अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇସ୍, ରାଗିଣୀ ଆମର ଏଇ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛନ୍ତି ନା?
କ'ଣ ହେଲା ଆଣ୍ଟି?
ନାଇଁ, କିଛି ନାହିଁ, ମାନେ ମୁଁ ଦେଖୁଥିଲି ଭାଇ ଆମର ରାଗିଣୀଙ୍କୁ କେତେ ସୁନ୍ଦର ଶାଢ଼ୀଟେ ଦେଇଛନ୍ତି। ସତରେ ରାଗିଣୀଙ୍କୁ ବହୁତ ଭଲ ମାନୁଛି ଏ ଶାଢ଼ୀଟା।
ଠିକ୍ କହିଲେ ଆଣ୍ଟି। ଆଚ୍ଛା ରଘୁରାଜ ଅଙ୍କଲ, ଆପଣ ଏତେ ଭଲ ଶାଢ଼ୀ କେଉଁଠି ପାଇଲେ ମୋତେ ଟିକେ କହିବେ କି? କାରଣ ଏମିତି ଗୋଟେ ଭଲ ଶାଢ଼ୀ ମୁଁ ମଧୁଙ୍କ ପାଇଁ ବି ଆଣିବି।
ବୋଉ, ମତେ ଲାଗୁଛି କି ଚାରୁ ଅପାର ଦେହଟା ଟିକେ ଭଲ ଲାଗୁନି, ତାଙ୍କୁ ଟିକେ ରେଷ୍ଟ ନେବା ଦରକାର। ଚାରୁ ଅପା, ଚାଲ, ମୁଁ ତମକୁ ତମ ରୁମରେ ଛାଡ଼ି ଦଉଛି।
ଦରକାର ନାହିଁ, ମୁଁ ନିଜେ ଯାଇପାରିବି।
ନା ନା ଚାରୁ, ତମେ ନିଜେ କେମିତି ଚାଲିଯିବ? ରୁହ, ମୁଁ ତମକୁ ଛାଡ଼ି ଦେଇ ଆସୁଛି।
ରାଜ, ତମେ ଇଏ କ'ଣ କହୁଛ?
ଦେଖ ରାଗିଣୀ, ସମସ୍ତଙ୍କୁ ସତ କହିଦେବାଟା ଉଚିତ। ତମେ ତ ମୋତେ ନିଜେ କାଲି ରାତିରେ କହିଥିଲ।
ମୁଁ ତ ତମକୁ କିଛି କହିନି।
ମିଛ କୁହନି ରାଗିଣୀ, ତମେ କହିଥିଲ ନା ବଡ଼ ବାପା ନାଚ ଗୀତକୁ ପସନ୍ଦ କରନ୍ତିନି। ଦେଖ, ବିନା ନାଚ ଗୀତରେ ରିଙ୍ଗ ସେରିମନି କ'ଣ?
ରାଜ, ମୁଁ ତମକୁ ଜମା ବି ଛାଡ଼ିବିନି। ମୁଁ ତମକୁ
ରାଜ ଯୋଉ କଥାଟା କହିଲା ସେଟା ସତ? ତୁ କହିଥିଲୁ ତାକୁ ଏସବୁ କଥା?
ନା, ନାଇଁ ନାଇଁ ମଉସା।
ତୁ ଆଜି ମୋ ମନକୁ ବହୁତ କଷ୍ଟ ଦେଇଛୁ। ମତେ ଏଇଥିପାଇଁ କଷ୍ଟ ଲାଗିଲା ଯେ ତୁ ତ ମନ କଥାଟା ରାଜକୁ କହିପାରିଲୁ, କିନ୍ତୁ ମତେ କହିପାରିଲୁନି। ଶୁଣ ରାଗିଣୀ, ମୁଁ ତ ବାବାଙ୍କୁ କଥା ଦେଇଥିଲି ଯେ ତୋ ରିଙ୍ଗ ସେରିମନିରେ ଯେମିତି କୌଣସିଥିରେ କିଛି ବି ଅଭାବ ରହିବନି। ଆରେ ରାଜ, ଆରେ କ'ଣ ହେଲା, ସବୁ ଏମିତି ଚୁପଚାପ ହେଇଗଲ କ'ଣ ପାଇଁ? ଆମ ରାଗିଣୀ ଯୋଉଟା ଚାହୁଁଛି ତା ଇଚ୍ଛା ପୂରଣ ହଉ। ଆରେ ବଜାଅ, ଗୀତ ବଜାଅ, ନାଚ ସମସ୍ତେ।
ଇଏ କ'ଣ, କବାଟ ନ କରି କିଏ କା ରୁମ୍ କ'ଣ ଏମିତି ପଶି ଆସେ?
ଆହା ମୋ ସୁନା ପରି, ଲୋକଙ୍କର କାମଧନ୍ଦା ତ କିଛି ନାହିଁ, ତମକୁ ଡୁଙ୍ଗିବା ପାଇଁ ମରି ଯାଉଥିଲେ। ଶୁଣ, ମୁଁ ତମ ଭଉଣୀ ଆଉ ଇଏ ତମ ଉଡବି ତମର। ବେଶୀ ନଖରା ଦେଖନି, ଜଲ୍ଦି ବାହାରକୁ ଆସ। ତମ ଉଡବିକୁ ବୁଝାଅ। ଦେଖିପାରୁଛ ତ ତମ ଉଡବିର ମୁହଁ କେମିତି ଫୁଲିଛି? ତମ ଉଡବି କେତେବେଳେ କୁଡବି ହେଇପାରିବେ, ଦେଖିପାରୁଛ ତ?
ଇଏ ମୁହଁ କାହିଁ ଫୁଲିଛି?
କାହିଁକି କାହିଁକି ପଚାରୁଛ? ତମେ କଣ ଜାଣିନ କାହିଁକି?
ଏ ବାବା, ମୁଁ କ'ଣ କଲି?
କ'ଣ କହିଲ? କ'ଣ କଲି?
ସରି ସରି ସରି।
ତମେ କାହିଁକି ସରି କହୁଛ?
ବାବା ଶିଖେଇଛନ୍ତି। ହଁ, କାଲି ନା ବାବା ମୋତେ 2 ଘଣ୍ଟା ବସେଇକି ଟ୍ୟୁସନ୍ କଲେ, ଆଉ ସେ ଯାହା ଶିଖେଇଲେ ତାର ସାର କଥାଟା ହେଉଛି, ଯେତେବେଳେ ବି ମୁଁ ଦେଖିବି ଯେ ମୋ ସ୍ତ୍ରୀ ରାଗିଛି, ତାପରେ ଆଉ କିଛି କଥାବାର୍ତ୍ତା ନାହିଁ, ସିଧା ଯାଇକି ସରି କହିବି। ପ୍ରଥମ ଆଉ ଶେଷ କଥା ସରି, ବାସ୍ କଥା ତୁଟେଇଯିବ। ନହେଲେ ସ୍ତ୍ରୀ ପୁଣି ମୋର ଆହୁରି 100ଟା ଭୁଲ ଖୋଜିକି ବାହାର କରିବ ନା। ଆଉ ତା ଛଡ଼ା ତମମାନେ ତ ଜାଣିଛ ପାଠ ପଢ଼ାରେ ମୁଁ କେମିତି, କିନ୍ତୁ ହଁ, ମୁଁ ହେଲି ପୁରା ଆଜ୍ଞାଧୀନ ଛାତ୍ର। ତେଣୁ ନିର୍ବନ୍ଧ ପରଠାରୁ ମୁଁ ପାଠ ଅଭ୍ୟାସ କରିବା ଆରମ୍ଭ କରିଦେଇଛି।
ଏଇଠି ମୁଁ ମନ ଦୁଃଖରେ ଅଛି, ରାଗିକି ଆସିଛି, ଆଉ ତମେ ମୋ ସହିତ ଥଟ୍ଟା କରୁଛ।
ଆରେ ମୁଁ ଜମା ବି ଥଟ୍ଟା କରୁନି। ମୋ ମୁହଁକୁ ଦେଖୁନ, ମୁଁ କେତେ ସିରିୟସ୍ ଅଛି। ସନ୍ଧ୍ୟା, ଦେଖିଲ ମୁଁ ସିରିୟସ୍ ନାହିଁ? ଦେଖ।
ନା ତ।
ବିଲକୁଲ ସିରିୟସ୍ ନା। ବାଘୁଣୀକୁ ଦେଖିଲେ ଠେକୁଆ ଛୁଆ ଯେମିତି ହୁଅନ୍ତି, ତମେ ସେମିତି ହିଁ ହଉଛ, ପୁରା ଡରିକି ଅଛ।
ବେକାର କଥା, ତମେ ବି ବନି ଭଳିଆ ହେଇଗଲଣି।
ବନି ଏକଦମ ପରଫେକ୍ଟ କଥା କୁହେ।
ରାଗିଣୀ, କ'ଣ ହେଇଛି? କାଞ୍ଚ କାହିଁକି? ଚାରୁ କ'ଣ ପୁଣି କିଛି କରିଛି କି?
ମଉସା ମତେ ଯୋଉ ଶାଢ଼ୀ ଦେଇଥିଲେ, ମୁଁ ସେଇଟା ପିନ୍ଧି ପାରିଲିନି କି ଆଉ କେବେ ବି ପିନ୍ଧି ପାରିବିନି। It's gone, it's gone forever. କେହି ସେ କଥା ବୁଝିପାରିଲେନି, ସେଇଟା ଅଲଗା କଥା, ହେଲେ ସେଥିପାଇଁ ଭୁଲଟାକୁ କ'ଣ ଠିକ୍ କରିହବ? ମୁଁ ଯେତେବେଳେ ବି ମଉସାଙ୍କ ମୁହଁ ଦେଖିବି, ଏମିତି ଲାଗିବ ଯେମିତି ମୁଁ ତାଙ୍କୁ ଠକିଛି, ଏମିତି ଲାଗିବ ଯେମିତି ମୁଁ ତାଙ୍କ ଇମୋସନର ମୂଲ୍ୟ ବୁଝିପାରିଲିନି। ସବୁଠୁ ଖରାପ କଥା ହେଉଛି ଏଇଆ ଯେ ୟାର ସମାଧାନ କ'ଣ ହେଇପାରିବ, ମୁଁ ସେଇଟା ବି ଭାବି ପାରୁନି।
ଆସ ମୋ ସାଙ୍ଗରେ।
କୁଆଡ଼େ?
ବାବାଙ୍କ ପାଖକୁ। ବାବାଙ୍କ ପାଖକୁ ଯାଇକି ସବୁ ସତ କଥା କହିବା, ଆଉ ଆମର କାହା ଉପରେ ସନ୍ଦେହ ଅଛି ସେ କଥା ବି କହିବା। ଚାଲ।
ହଁ, ଭାଇ ଠିକ କହୁଛନ୍ତି, ତମେ ଯାଅ।
ଚାଲ।
କୁଆଡ଼େ ଯାଉଛ?
ହିସାବ ଠିକ୍ କରିବା ପାଇଁ।
କାଇଁ, କ'ଣ ହେଇଛି କି? ତମେ କାହା ସାଙ୍ଗରେ କି ହିସାବ ଠିକ୍ କରିବା ପାଇଁ ଯାଉଛ? ହେଲେ ଯିବା ପୂର୍ବରୁ ମୋ କଥା ଟିକେ ଶୁଣିକି ଯାଅ।
ବୋଉ, ତମେ ଯଦି ଚାରୁ ବିଷୟରେ କିଛି କହିବାକୁ ଆସୁଛ ନା, ତାହେଲେ ଦୟାକରି କୁହନି। ମୁଁ ତାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ଚାରୁ ବିଷୟରେ ଶୁଣିବା ପାଇଁ ଆମର ଟିକେ ହେଲେ ବି ଆଗ୍ରହ ନାହିଁ।
ତମେ ମାନେ ତୁ ଆଉ ରାଗିଣୀ, ତମ ଦି ଜଣଙ୍କ ଛଡ଼ା ତମ ପାଇଁ ଆଉ ଅନ୍ୟ କେହି ମାନେ ରଖନ୍ତିନି, ଏଇଆ ତ? ରହିଲା ତୁ ଶୁଣିବା ଆଉ ନ ଶୁଣିବା କଥା, ଏଇଟା କୋଉ ନୂଆ କଥା ଯେ ଟପୁ? ଆଜି ପର୍ଯ୍ୟନ୍ତ ତୁ ମୋର କୋଉ କଥା ଶୁଣିଛୁ? ମୁଁ ଏଇଆ କହିବାକୁ ଆସିଛି ଯେ ତୁ ଆଗରୁ ଯାହା ଚାହୁଁଥିଲୁ ଏବେ ସେଇଆ ହିଁ ଘଟିଛି। ଏବେ ତୋ ଜୀବନରେ ଚାରୁ ନାହିଁ, ରାଗିଣୀ ଅଛି। ସେଥିପାଇଁ ମୁଁ ଚାହୁଁଛି ମାନବିକତା ଦୃଷ୍ଟିରୁ ତୁ ଚାରୁ ସାଙ୍ଗରେ ଆଉ ଖରାପ ବ୍ୟବହାର ଜମା ଦେଖେଇବୁନି।
ବୋଉ, ଏତେ ସବୁ ହେଲା ପରେ ବି ତମେ ସେ ଚାରୁ ପାଇଁ ଓକିଲାତି କରୁଛ?
ଦେଖ ଡବୁ, ତୋ ବୋଉ ବୋଲି ମତେ ଏସବୁ କହିବାକୁ ପଡୁଛି। ତମେ ଦି ଜଣ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ। ମୁଁ ଚାହୁଁନି ତମ ସମ୍ପର୍କକୁ ନେଇକି କାହା ଅଭିଶାପ ପଡୁ କି କାହାର ହାଇ ପଡୁ। ଆଉ ଏଇଟା ଦେଖିବା ଦାୟିତ୍ୱ ତ ମୋର ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।